ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଗତ ଦୁଇଟି ରିକ୍ରୁଟମେଣ୍ଟ ଲଗାତାର ହେଇଛି, 2019 ମସିହାରେ, 2021 ମସିହାରେ, ଏବଂ ଆପଣଙ୍କ ରିକ୍ରୁଟମେଣ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। ତ ବେସିକାଲି ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି ଏକ୍ଜାମରେ, ଆପଣ ଯଦି ପାସ୍ କରିଯାଉଛନ୍ତି ଏକ୍ଜାମରେ, ମେରିଟ୍ରେ ପଳେଇ ଆସୁଛନ୍ତି, ତାପରେ ଆପଣ ଯଦି ରିଜେକ୍ଟ ହେଉଛନ୍ତି, ବହୁତ କଷ୍ଟ ଲାଗିବ, ନିଶ୍ଚିତ ଭାବରେ କଷ୍ଟ ଲାଗିବ। କିଛି ନା କିଛି ଭୁଲ ତ୍ରୁଟି ପାଇଁ କଷ୍ଟ ଲାଗିବ। ସେଥିପାଇଁ ଆପଣଙ୍କୁ ଆମେ ଅଲରେଡ଼ି ଦେଇସାରିଛୁ ଆପଣଙ୍କର ମାନେ ଡିଟେଲ୍ସ, କ'ଣ କ'ଣ certificate required according to official checklist, ଯେଉଁଟାକି ପ୍ରତି DO ଅଫିସରେ DSC ପକ୍ଷରୁ ଚେକଲିଷ୍ଟ ଦିଆଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ ଦେଖିବାକୁ ଯାଉଛି ନା, ଏଇ ଚେକଲିଷ୍ଟ ବାଦେ ଆପଣଙ୍କର କିଛି କିଛି ନା ଭୁଲ ରହିଯାଉଛି, ସେଥିପାଇଁ ରିଜେକ୍ଟ ହେଉଛନ୍ତି। ଠିକ୍ ଅଛି। କିନ୍ତୁ 2019 ପରଠାରୁ ବର୍ତ୍ତମାନ ଯେଉଁ ରିଜେକ୍ଟ ପରିମାଣ ରହିଛି, ତାହା ନିଶ୍ଚିତ ଭାବରେ କମ୍ ରହିଛି ଆମେ କହିପାରିବା। ତ କାହିଁକିନା 2019 ମସିହାରେ ବହୁତ ପିଲା ରିଜେକ୍ଟ ହେଇଥିଲେ ଆଉ କଜ୍ ବି କିଛି ସ୍ପେସିଫାଇ ନଥିଲା, ଟିକେ ଟିକେ ଭୁଲ ରିଜେକ୍ଟ ହେଇଥିଲେ। 2021ରେ ସେମିତି ହେଇନି। ଓକେ, ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସବୁଠୁ ବଡ଼ ଯେଉଁଟାକି ଏକ୍ସେପସନାଲ କେସ୍ ଗତ ଥର ଦେଖାଯାଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ଗତ ଥର ଯେଉଁଟା ଆପଣଙ୍କର ମାନେ ରିଜେକ୍ଟ ହେଇଥିଲା, B.Ed pass certificate not submitted, ମାନେ ବିଏଡ୍ ଯିଏ ପାସ୍ କରୁଛନ୍ତି ସାର୍ଟିଫିକେଟ୍ ଦେଇନାହାନ୍ତି, ବିଏଡ୍ ପାସ୍ କରୁଛନ୍ତି ସାର୍ଟିଫିକେଟ୍ ଦେଉନାହାନ୍ତି, ରିଜେକ୍ଟ ହେଇଛନ୍ତି। Equivalent certificate not produced for BS B.Ed admission certificate not produced, ବିଏଡ୍ର affiliation certificate ଦିଆହେଇନି, ବିଏଡ୍ର ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଦିଆହେଉନି, CGPA mark equivalent certificate ଦିଆହେଉନି ଏବଂ recognition B.Ed not produced others। ତ କିଛି ନଦେଲେ ଆପଣଙ୍କ ରିଜେକ୍ଟ ହେବେ। ଓକେ, ତ ଏଠି ଆପଣ ଦେଖନ୍ତୁ, NOC ରିକ୍ୱାୟାର୍ଡ, NOC ଦେଇନାହାନ୍ତି, ଏ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ NOC ଦେଇନାହାନ୍ତି ଏବଂ OSS pass କରିନଥିବା କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଆପଣ ରିଜେକ୍ଟ ହେବାର ଗତ ଥର ଏଇଟା ଆର ମାନେ ଆଗରୁ ଦେଖିବାକୁ ମିଳିନଥିଲା, ଗତ ଥର ହିଁ ଦେଖିବାକୁ ମିଳିଥିଲା, କାହିଁକିନା ଆଗରୁ ଏମିତି କେସ୍ ହେଇନଥିଲା। ଏବଂ ଆମେ ଗତ ଥର ମଧ୍ୟ କହିଥିଲୁ, ଆପଣ ଏଇ ଯେଉଁ କେସ୍ ଆପଣଙ୍କର ହେଉଛି, ଏଟାକୁ ନେଇକି ଆପଣ ସେନ୍ସିଟିଭ୍ ରୁହନ୍ତୁ। ଓକେ, ତ ଦେଖନ୍ତୁ, ରିଜେକ୍ସନର କଜ୍ କ'ଣ ନା, ରିଜେକ୍ସନର କଜ୍ ହେଉଛି କ୍ୱାଲିଫାଏଡ୍ ତ ପିଲା ହେଇଗଲେ, କିନ୍ତୁ ରିଜେକ୍ସନର କଜ୍ ହେଉଛି wanting equivalency of bachelor degree. Okay, bachelor degree ମାନେ ଗ୍ରାଜୁଏସନରେ ଆପଣଙ୍କର ରିକ୍ୱାୟାର୍ଡ, ଆପଣ ମାନେ ଏଇ ସାର୍ଟିଫିକେଟ୍ ରିକ୍ୱାୟାର୍ଡ। କାହିଁକି ନା ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଓକେ, ଦେଖେଇଦେଲେ ହିଁ ଆପଣ କ୍ଲିୟର ହେବେ। ଗ୍ରାଜୁଏସନ୍ ଯେଉଁମାନେ ଓଡ଼ିଶା ବାହାର ୟୁନିଭର୍ସିଟିରେ କରୁଛନ୍ତି ଗ୍ରାଜୁଏସନ୍, ସେମାନଙ୍କର ରିକ୍ୱାୟାର୍ଡ। ଓକେ, ତ ଏଇଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଆପଣ କ'ଣ ଦେଖିବାକୁ ପାଉଛନ୍ତି? ଏଠି ଦେଖିବାକୁ ପାଉଛନ୍ତି ଯେ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ତ ଓଡ଼ିଶାରେ ଗଲା। ଓକେ, ମ୍ୟାଟ୍ରିକୁଲେସନ୍ ଓଡ଼ିଶାରେ ଗଲା, ସବୁ କିଛି ଆ ପାଇଁ ଇକ୍ୱାଲେନ୍ସ ଦରକାର ନାହିଁ। କିନ୍ତୁ ଆନ୍ନାମଲାଇ ୟୁନିଭର୍ସିଟି ଆପଣଙ୍କର ତାମିଲନାଡ଼ୁରେ ଅଛି। ଓକେ, ତାମିଲନାଡ଼ୁରେ ଅଛି। ଯଦି ତାମିଲନାଡ଼ୁରେ ଅଛି, ଓଡ଼ିଶା ବାହାରେ, ତ 2014 ମସିହାର ଇକ୍ୱାଲେନ୍ସ ଦରକାର। ଯଦି ଇକ୍ୱାଲେନ୍ସ ନ ଦେଇପାରିବେ, ଆମେ ରିଜେକ୍ସନ୍ ହେବ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଇକ୍ୱାଲେନ୍ସ ଦେଇଦେଲେ, କିନ୍ତୁ ଆନ୍ନାମଲାଇ ୟୁନିଭର୍ସିଟିର ଇକ୍ୱାଲେନ୍ସ ଓଡ଼ିଶାର ଯେକୌଣସି ୟୁନିଭର୍ସିଟିର ଥିବା ଦରକାର। ନଚେତ୍ କିନ୍ତୁ ଇଗ୍ନୋ ଯେଉଁମାନେ କରୁଛନ୍ତି ଗ୍ରାଜୁଏସନ୍, ସେମାନଙ୍କର କୌଣସି ଆଫିଲିଏସନ୍ ଇକ୍ୱାଲେନ୍ସ କିଛି ଦରକାର ନାହିଁ। ଇଗ୍ନୋ ଅଲ୍ ଇଣ୍ଡିଆ ଭ୍ୟାଲିଡ୍ ଏବଂ କୌଣସି ୟୁନିଭର୍ସିଟି ଆପଣଙ୍କୁ ଆଫିଲିଏଟ୍ ନ କଲେ ବି ଆପଣଙ୍କ ୟୁନିଭର୍ସିଟି ଭ୍ୟାଲିଡ୍। ଓକେ, କିନ୍ତୁ ଏଇ କଜ୍ ଲାଗି ରିଜେକ୍ଟ ହେଇଛନ୍ତି, ତେଣୁ ଆପଣ ସେଥିରେ ସେନ୍ସିଟିଭ୍ ହୁଅନ୍ତୁ। ଆଉ କିଛି ରିଜେକ୍ସନ୍ କଜ୍ ବି ଆମେ ବର୍ତ୍ତମାନ ଦେଖିବା। ଓକେ, ଦେଖନ୍ତୁ, ଏଇଟା ତ ଆପଣ ଜାଣିଲେ ବର୍ତ୍ତମାନ ମାନେ କ'ଣ ପାଇଁ ରିଜେକ୍ଟ ହେଉଛନ୍ତି ପିଲାମାନେ। ଏଇଟା ଗତ ଥର ଦେଖାଉଛି, 19 ମସିହାରେ ମୁଁ ଦେଖେଇବି। ଓକେ, ତ ଦେଖନ୍ତୁ, OSS not pass ପାଇଁ ଆଣ୍ଡ ଆପଣଙ୍କର not produce B.Ed certificate ଦେଇପାରିନାହାନ୍ତି ଏବଂ ଆପଣ does not possess requisite training qualification prescribed advertisement। ଏଇଟା କାହିଁକି ଆଜ୍ଞା? ଦେଖନ୍ତୁ, ଏଇ ରିଜେକ୍ଟ ହେବାର କାରଣ ହେଉଛି କିଛି ପିଲାମାନେ ଆପଣଙ୍କର ମାନେ ଜାଣିପାରୁନାହାନ୍ତି, ସେମାନେ ଏକ୍ଜାମ୍ ଦେଇ ଦେଉଛନ୍ତି ଏବଂ ଆପଣଙ୍କର 36% ରଖୁଛନ୍ତି। ଓକେ, ତ ଦେଖନ୍ତୁ, 36% ରଖୁଛନ୍ତି, ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ତାଙ୍କର ଫୁଲଫିଲ୍ କରୁନି, କାରଣ 36% ଯେଉଁ ରଖିଛନ୍ତି ମାନେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହେଁ, କାହିଁକିନା ଗତଥର ମାନେ ଆପଣଙ୍କର କ୍ୱାଲିଫାଏ ନେଚର ଥିଲା, ଏତିକି ମାର୍କ ହେଲେ କ୍ୱାଲିଫାଏ, ଏତିକି ମାର୍କ ହେଲେ ନୁହେଁ। ଏଥର ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କର କ୍ୱାଲିଫାଇଂ ମାର୍କ ନଥିଲେ ମଧ୍ୟ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ବିଏଡ଼୍ ରହିଛି, ଏଇ ବିଏଡ଼୍ ଯେଉଁ ରହିଛି କୋର୍ସଟି, ବିଏଡ଼୍ଟି ଆପଣଙ୍କୁ ମାନେ ଇକ୍ୱାଲେନ୍ସି ଆଫିଲିଏସନ୍ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମାନେ ହିନ୍ଦୀ ବିଏଡ଼୍ ଯଦି ଆପଣ କରିଛନ୍ତି ବା ସାଂସ୍କ୍ରିଟ ବିଏଡ଼୍ କରିଛନ୍ତି, ଆର୍ଟ୍ସରେ ଆପ୍ଲାଏ କରିଦେଉଛନ୍ତି। ଏଥର ତ ଆର୍ଟ୍ସ ସାଇନ୍ସ ଯେଉଁମାନେ ବିଏଡ଼୍ କରୁଛନ୍ତି ସମସ୍ତଙ୍କୁ ହିନ୍ଦୀ ସାଂସ୍କ୍ରିଟ ଆଲାଉ କରିଛି, ଗତଥର କରିନଥିଲା, ସେଥିପାଇଁ ପିଲା ରିଜେକ୍ଟ ହେଉଛନ୍ତି। ଓକେ, ତ ଏଇଟା ବି ଆପଣ ମାଇଣ୍ଡରେ ରଖିକି ଆପଣ ଆପ୍ଲାଏ କରିବେ ଏବଂ ଆପଣ ଯାହା କରିବେ।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ନେକ୍ସଟ। କ'ଣ ପିଲା ରିଜେକ୍ଟ ହେଇଛନ୍ତି, କେଉଁ କଜ୍ ଲାଗି? ଆଫିଲିଏସନ୍ ନାହିଁ, OSS ନାହିଁ ଏବଂ ଇକ୍ୱାଲେନ୍ସ ସାର୍ଟିଫିକେଟ୍ ନାହିଁ ଏବଂ OSS not pass, OSS ଦେଇପାରିନାହାନ୍ତି, OSS pass କରିନଥିଲେ ରିଜେକ୍ଟ ହେବେ। Okay, NCTE recognition B.Ed not produce। ଦେଖନ୍ତୁ, ଏଠି ଆପଣ ରିଜେକ୍ଟ କରୁଛନ୍ତି କେତେ ଜଣ ଡିଓ ଯେ NCTE recognition B.Ed ମାନେ ଆପଣଙ୍କର OTP RMS। Okay, ଏଇଟା ମୁଁ ଆପଣଙ୍କୁ କହୁଛି ନିଶ୍ଚିତ ଭାବରେ OTP RMS ଆପଣ ବର୍ତ୍ତମାନ ବାହାର କରି ନିଅନ୍ତୁ। ଓକେ, ମୁଁ ଅଲରେଡ଼ି ତାର ଡେମୋ ଦେଇସାରିଛି, ଆପଣ ବାହାର କରି ନିଅନ୍ତୁ। ଓକେ, ତ ଦେଖନ୍ତୁ, ନେକ୍ସଟ ଦେଖିବା ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ଅଫ୍, ହଁ, ଏଇଟା ଆପଣ ଦେଖନ୍ତୁ ଯେ date of issue of B.Ed certificate required। ତ ଆପଣଙ୍କର ଆଇଦର ପ୍ରୋଭିଜନାଲ ହଉ ନହେଲେ ମାର୍କସିଟ୍ ହଉ, ଯେକୌଣସି ଗୋଟେରେ ଆପଣଙ୍କ ଡେଟ୍ ମେନସନ୍ ଥିବ। ଯଦି ମେନସନ୍ ନଥିବ, ଆପଣଙ୍କର କ୍ୟାରେକ୍ଟର କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ ଗୋଟେ ମିଳେ, ଯେଉଁଠି ସେଠି ଡେଟ୍ ମେନସନ୍ ଥିବ, ଡେଟ୍ ଅଫ୍ ପବ୍ଲିକେସନ୍ ଥିବ, ସେଇଟା ହିଁ ଆପଣ ପ୍ରଡ୍ୟୁସ୍ କରିବେ। ଠିକ୍ ଅଛି। ତ ନୂଆ ନୂଆ କଜେସ୍ ଦେଖନ୍ତୁ ରିଜେକ୍ସନ୍ର। ତ ଏଇଟା ଆପଣ ଦେଖିଲେ ସବୁ ଜାଣିପାରିବେ ଯେ ଆପଣଙ୍କର ଏହା ନାହିଁ ତ, ଆପଣଙ୍କର ସାର୍ଟିଫିକେଟ୍ ସବୁ ଠିକ୍ ଅଛି ତ। ଓକେ, ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କଜ୍ ପାଇଁ ରିଜେକ୍ଟ କରୁଛନ୍ତି, NCTE recognition 2018-20 required। ମୁଁ କହିଥିଲି ଆପଣଙ୍କୁ ଯେ ଆପଣ ଯେ ଆଫିଲିଏସନ୍ ଆଣୁଛନ୍ତି, ଆପଣ ଇକ୍ୱାଲେନ୍ସି ଆଣୁଛନ୍ତି, କନସର୍ନ ଇୟର ଆଣନ୍ତୁ। ଓକେ, ନହେଲେ ରିଜେକ୍ଟ ହେବେ ଆପଣ। ଓକେ, ତ ସେଥିପାଇଁ ପିଲା ରିଜେକ୍ଟ ହେଇଛନ୍ତି। ତ ନେକ୍ସଟ ଦେଖିବା, ନେକ୍ସଟ ଯେଉଁ ପିଲା ରିଜେକ୍ଟ ହେଇଛନ୍ତି, କେଉଁ କଜ୍ ପାଇଁ ରିଜେକ୍ଟ ହେଇଛନ୍ତି, ଏଇଟା ବି ଆପଣ ଦେଖିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଇକ୍ୱାଲେନ୍ସ ସାର୍ଟିଫିକେଟ୍ ପାଇଁ ରିଜେକ୍ଟ ହେଇଛନ୍ତି, ଆଫିଲିଏସନ୍ ପାଇଁ ରିଜେକ୍ଟ ହେଇଛନ୍ତି, OSS pass, ହଁ, PWD certificate produce କରାହେଇନି। PWD certificate produce ନ କଲେ ରିଜେକ୍ଟ ହେବେ। ଓକେ, ତ ଦେନ୍ ଇକ୍ୱାଲେନ୍ସି ଆପଣଙ୍କର ରହିଛି, certificate not produce, B.Ed affiliation certificate produce, ଏଥିପାଇଁ ରିଜେକ୍ଟ ହେଇଛନ୍ତି ଏବଂ OSS not passed. ଦେଖନ୍ତୁ, ଏଠି ଆପଣ ରିଜେକ୍ଟ ହେଇଛନ୍ତି, ପ୍ରଡ୍ୟୁସ୍ଡ ଟୁ ନମ୍ବର ଅଫ୍, ଏଠି ଆପଣ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି ନା ଦେଖନ୍ତୁ, produced ଆପଣଙ୍କର number of two number of provision all certificate of B.Ed issued by CU Odisha Koraput for the year 2015-16 bearing the same certificate number, the authenticity of the certificate is not is challenged. Okay, ତ ମାନେ ଗୋଟେ ସାର୍ଟିଫିକେଟର ଦୁଇଟା ଯେ ମାନେ ପ୍ରୋଭିଜନାଲ ଯେହେତୁ ପ୍ରଡ୍ୟୁସ୍ କରୁଛନ୍ତି, ତେଣୁ ଅଥେଣ୍ଟିସିଟି ଉପରେ ଡାଉଟ୍ ଆସିଛି। କିନ୍ତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସଲ୍ଭ ହେଇଯିବ। ଠିକ୍ ଅଛି, ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସଲ୍ଭ ହେଇଯିବ। ତ ନେକ୍ସଟ ହେଉଛି ଆପଣ କ'ଣ ନା OSS not pass, OSS ଜଣେ ପାସ୍ କରିନାହାନ୍ତି, ବହୁତ ପିଲା ରିଜେକ୍ଟ ହେଇଛନ୍ତି। ଓକେ, ଦେନ୍ ନେକ୍ସଟ ହେଉଛି ଆପଣଙ୍କର ମାନେ ଟ୍ରେନିଂ ପରେ ଆଉ ଗୋଟେ କଥା ଆପଣଙ୍କୁ ଦରକାର କ'ଣ ନା ବିଏଡ଼୍ରେ ଯେଉଁମାନେ PET ପିଲା ଅଛନ୍ତି, ସେମାନଙ୍କର ଆଗରୁ ଥିଲା ଯେ +2ରେ ଆପଣଙ୍କର 50% ରିକ୍ୱାର୍ଡ଼, ଏବେ ଆଉ ନାହିଁ, ସେଇଟା ଉଠାଇ ଦିଆଯାଇଛି। କିନ୍ତୁ ଯେଉଁମାନେ ବିଏଡ଼୍ କରୁଛନ୍ତି, ବିଏଡ଼୍ରେ ଯେଉଁମାନଙ୍କର 50% ଆପଣଙ୍କର ଏବଭ୍ ଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ବିଏଡ଼୍ ହଉ +3 ଗ୍ରାଜୁଏସନ୍ ହଉ, general candidate 50% plus and SEBC, SC, ST candidate 45% plus। ଯଦି ନାହିଁ, ରିଜେକ୍ଟ ହେଇଯିବେ। ଓକେ, ଏଇଟା ଆପଣ NCTE rule, ଏଇଟା ନଥିଲେ ରିଜେକ୍ଟ, ଆଉ କେହି କିଛି କରିପାରିବେନି ଆପଣଙ୍କର। ଓକେ, ରିଜେକ୍ଟ ହିଁ ହେବେ। ତ ଏଇଟା ବି ଆପଣ ମାନେ ଫଲୋ କରିବା ଦରକାର। ଏବଂ character certificate not given, OBC certificate above 3 years। ମୁଁ ଆପଣଙ୍କୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମୁଁ ବାରମ୍ବାର କହୁଛି ଆପଣଙ୍କୁ ଯେ 3 ବର୍ଷରୁ ଉର୍ଦ୍ଧ୍ୱ OBC certificate ଦିଅନ୍ତୁନି, OBC ବି ଦିଅନ୍ତୁନି, SEBC ଦିଅନ୍ତୁ ଏବଂ ଆପଣ SEBC ଦିଅନ୍ତୁ ଏବଂ 3 ବର୍ଷ ଭ୍ୟାଲିଡିଟି SEBC ସାର୍ଟିଫିକେଟ୍ର, SC STର ଲାଇଫ୍ ଟାଇମ୍, SC STର ଲାଇଫ୍ ଟାଇମ୍। କିନ୍ତୁ ଆପଣଙ୍କର ନଭେମ୍ବର 2018ରେ ଇସ୍ୟୁ ହେଇଥିବା ଦରକାର, ନଭେମ୍ବର 2018 ବା ନଭେମ୍ବର 2018 ପରେ ଇସ୍ୟୁ ହେଇଥିବା ଦରକାର। ଏବଂ SEBCର 3 ବର୍ଷ ଭ୍ୟାଲିଡିଟି, ଯେ ଭେରିଫିକେସନ୍ ଯାଉଛନ୍ତି ସେଇ ଡେଟ୍ଠୁ ଆପଣ 3 ବର୍ଷ ପଛକୁ ଦେଖନ୍ତୁ, ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଛି ତ। ଓକେ, ତ ଏଇ ଅନୁସାରେ ଆପଣ ଯାଆନ୍ତୁ। ଓକେ, ତ ନହେଲେ ଆପଣ ରିଜେକ୍ଟ ହେଇଯିବ। ନୂଆ ନୂଆ କଜେସ୍ ଆପଣଙ୍କର ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣ ମାନେ ଆପଣ ତାର ଶିକାର ନ ହୁଅନ୍ତୁ, ଏଇଟା ଆପଣଙ୍କୁ ଆଶା କରୁଛି। Okay, and not produce the original B.Ed certificate, character certificate, one spouse living declaration. One spouse living declaration ସେଇଠି ତ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଠି ଆପଣ ନ ଦେଇପାରିଲେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେଇପାରିବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଆପଣ ଦୁଇଟା ମୁଁ ଆପଣଙ୍କୁ କହିଛି। ଓକେ, ଆଣ୍ଡ ଅରିଜିନାଲ ଆପଣଙ୍କର ହେଉଛି, ଆପଣଙ୍କର ଅରିଜିନାଲ ବିଏଡ୍ ତ ଆପଣଙ୍କର OD କାହାର ଆସିନଥିବ, ତ ପ୍ରୋଭିଜନାଲ ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଓକେ, ପ୍ରୋଭିଜନାଲ ୱିଦାଉଟ୍ ପ୍ରୋଭିଜନାଲ ହେଇପାରିବ ନାହିଁ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା।
ନେକ୍ସଟ ରହିଛି ଆପଣଙ୍କର NCTE recognition B.Ed produce କରାଯାଇନି, ଇକ୍ୱାଲେନ୍ସି ପ୍ରଡ୍ୟୁସ୍ କରାଯାଇନି, applied in service candidate but NOC not produce। ଏଇଟା ଆପଣ ଦେଖନ୍ତୁ, ଇନ୍ ସର୍ଭିସ୍ ବୋଲି ଆପ୍ଲାଏ ତ କରିଛନ୍ତି କିନ୍ତୁ NOC ଦେଇନାହାନ୍ତି, ତ ଏଇ କଜ୍ ଲାଗି ବି ରିଜେକ୍ଟ ହେଉଛନ୍ତି। NOC before exam date ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। ଓକେ, ଏଇଟା ମନେ ରଖିବେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର NCTE 2014 wanting, 14 ମସିହା, କାରଣ 14 ମସିହାରେ ଆପଣ ପାସ୍ ଆଉଟ୍ ହେଇଛନ୍ତି। ତ ଦେଖନ୍ତୁ, NOC certificate ଆପଣଙ୍କର SEBC certificate wanting, NOC ଦରକାର, SEBC ଦରକାର, ଯେଉଁଥିପାଇଁ ରିଜେକ୍ଟ। କାହିଁକି ନା ଆପଣଙ୍କର ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ତ ପିଲାମାନେ କ'ଣ କରନ୍ତି ନା ଜେନେରାଲ କାଟାଗୋରୀ ପିଲାମାନେ, ଜେନେରାଲ ସେମାନେ SEBC certificate ମିଳେନି, ତ ଯେତେବେଳେ ସେମାନେ ଆପ୍ଲାଏ କରନ୍ତି ଓଟେଟ୍ ବା OSSTET apply କରନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତି କେଉଁଥିରେ ନା ଆପଣଙ୍କର SEBCରେ ଆପ୍ଲାଏ କରିଦିଅନ୍ତି, କାହିଁକିନା BSE ତ ମାଗୁନି କିଛି ସାର୍ଟିଫିକେଟ୍। SEBCରେ ଆପ୍ଲାଏ କଲେ କ'ଣ କି ଏଥର ତ 53 ଅଛି କ୍ୱାଲିଫାଏ, ଆଗରୁ 75 ଥିଲା, ତ କ୍ୱାଲିଫାଏ ହେଇଗଲେ। ଯେତେବେଳେ ଆପ୍ଲାଏ କଲେ କୌଣସି ଟିଚର ପୋଷ୍ଟ ପାଇଁ, ସେମାନେ ଜେନେରାଲ ପୋଷ୍ଟ ପାଇଁ ଆପ୍ଲାଏ କରିଦେଲେ, OSSTET qualify ଏବଂ ଜେନେରାଲ ପୋଷ୍ଟରେ ସେମାନେ ଭାବିଲେ ଆମେ କ୍ୱାଲିଫାଏ ଦେଖେଇ ପଳେଇବୁ। କିନ୍ତୁ ଆପଣ ଜେନେରାଲ ଆପ୍ଲାଏ କଲେ ବି ଯେହେତୁ ଆପଣ OBC ବା SEBCରେ ଆପଣଙ୍କର କ୍ୱାଲିଫାଏ କରିଛନ୍ତି OSSTET, ତେଣୁ ଆପଣଙ୍କୁ SEBC certificate ଦେଖିବାକୁ ପଡ଼ିବ। ଓକେ, ଏଇଟା ମାଣ୍ଡାଟୋରି ଆପଣଙ୍କ ପାଇଁ, ଠିକ୍ ଅଛି? ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ତ ଆଉ କିଛି ଆପଣଙ୍କର ଏଥିରେ ହେରଫେର ହେଇପାରିବ ନାହିଁ। Okay, has passed B.Ed from special education. Okay, ତ ଦେଖନ୍ତୁ, ସ୍ପେଶାଲ ଏଜୁକେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଏଠି ଇଲିଜିବୁଲ୍ ନୁହନ୍ତି, ସେମାନେ ଏଠି ଇଲିଜିବୁଲ୍ ନୁହନ୍ତି, ମାନେ normal. Okay, college name not mention in B.Ed certificate and mark sheet application certificate wanted। ଦେଖନ୍ତୁ, କଲେଜ ନେମ୍ଟା BEd certificate ନାହିଁ। ଯଦି କଲେଜ ନେମ୍ BEd certificate ନାହିଁ, ଗୋଟେ ଆପଣଙ୍କର ମାର୍କସିଟ୍ ଗୋଟେ ସିଲ୍ ଲାଗେ, କଲେଜର ସିଲ୍ ଲାଗେ, ପ୍ରିନ୍ସିପାଲଙ୍କର ସାଇନ୍ ହୁଏ, ସେଇଟା ଆପଣଙ୍କର ଥିବା ଦରକାର, ଠିକ୍ ଅଛି? ତ ଏସବୁ ବି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯଦି ପ୍ରୋଭିଜନାଲ କିମ୍ବା ମାର୍କସିଟ୍ ଯେକୌଣସି ଗୋଟେରେ ଆପଣଙ୍କର ସିଲ୍ ସାଇନ୍ ଥିବା ଦରକାର। ଦେନ୍ ଆପଣଙ୍କୁ କ'ଣ ଦରକାର ନା ଆପଣଙ୍କୁ ଦେଖନ୍ତୁ, NOC having two school subject, bachelor degree has prescribed, not having two school subject। ଦେଖନ୍ତୁ, ଏଇ ଟୁ ସ୍କୁଲ ସବଜେକ୍ଟ ଯେଉଁ ଆପଣଙ୍କର କ୍ରାଇଟେରିଆଟା, ଏଇଟା ତ ଆପଣଙ୍କର 200 ମାର୍କ ଆଉ ରିକ୍ୱାୟାର୍ଡ ନାହିଁ, କିନ୍ତୁ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ମାନେ ସପୋଜ ଗ୍ରାଜୁଏସନ୍ ଜଣଙ୍କର ଅଛି ଏଜୁକେସନ୍, ସେ ରଖିଛନ୍ତି ଓଡ଼ିଆ ଜାଗାରେ, ସପୋଜ ମାନେ ଓଡ଼ିଆ ଇଂଲିଶ କମ୍ପଲସରି ବି ମାନେ ସବଜେକ୍ଟକୁ ବି ରଖିନାହାନ୍ତି, ସେ ଆଉ କିଛି ରଖିଛନ୍ତି, ତ କମ୍ପଲସରି ବି ଓଡ଼ିଆ ଇଂଲିଶ ଥିଲେ ବି ଆପଣ ଏଲିଜିବୁଲ୍, ଏଜୁକେସନ୍ ଥିଲେ, ସୋସିଓଲୋଜି ଥିଲେ ଏଲିଜିବୁଲ୍। କିନ୍ତୁ ଯଦି କମ୍ପଲସରି ବି ଓଡ଼ିଆ ଇଂଲିଶ ନାହିଁ, ଦେନ୍ ଆପଣ ରିଜେକ୍ଟ ହେଇଯିବେ। ଓକେ, ବର୍ତ୍ତମାନ ଯାହା କ୍ରାଇଟେରିଆ ଅଛି ରିଜେକ୍ଟ ହେଇଯିବେ। ଏଇଟା ବି ଆପଣ ମାଇଣ୍ଡରେ ରଖିକି ଚାଲିବେ। ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର affiliation certificate not passed 10th standard not। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ତ not pass 10th standard, କିନ୍ତୁ contractual high school teacher exam ଦିଆହେଉଛି, କ'ଣ ପାଇଁ ଆଜ୍ଞା? ଓକେ, 10th standard Odia ଆପଣଙ୍କର ପାସ୍ କରିନାହାନ୍ତି, କ'ଣ ପାଇଁ ଆପଣ ଦେଉଛନ୍ତି? ଆପଣ ଦେଖିବା କଥା, ଆପଣ CBSE ପିଲା, ଆପଣ ୱାନ୍ ମାନେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଆପଣ ଦେଇ ପାସ୍ କରିଥିବା ଦରକାର। ତ ଏଇସବୁ ଜିନିଷ ଆପଣ ମାନେ ମାଇଣ୍ଡ ରଖିଲେ ଆପଣ ରିଜେକ୍ଟ ହେବେନି। ଓକେ, ତ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର affiliation certificate required, equivalence certificate required, OSS not passed and B.Ed not certificate recognition B.Ed not produced and NCTE recognition B.Ed not produced, less than 50% bachelor degree। ଏଇଟା ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇ ଜିନିଷ ଆମେ କହୁଥିଲେ। Okay, and temporary PWD, temporary PWD with 75, temporary PWD reject ହେଉଛନ୍ତି and OSS not passed and ଏଠି less than 50% mark in bachelor degree। Okay, ଏଥିପାଇଁ ବି ରିଜେକ୍ଟ ହେଇଛନ୍ତି ପିଲାମାନେ। ତ ଏଇସବୁ କଜେସ୍ ପାଇଁ ରିଜେକ୍ଟ ହେଉଛନ୍ତି ପିଲାମାନେ, ଠିକ୍ ଅଛି? ତ ଏଇଟା ବି ଆପଣ ଦେଖନ୍ତୁ, ଏଇଟା ଜିନିଷ ଆପଣ ଦେଖିଲେ ହିଁ ଆପଣ ଆଫିଲିଏସନ୍ ସାର୍ଟିଫିକେଟ୍ 15-17 ରିକ୍ୱାୟାର୍ଡ, ତ ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଉଛନ୍ତି ସେଇ ବର୍ଷର ଆଫିଲିଏସନ୍ ସାର୍ଟିଫିକେଟ୍ ରିକ୍ୱାୟାର୍ଡ ଆପଣଙ୍କୁ, ନହେଲେ ଆପଣ ରିଜେକ୍ଟ ହେଇଯିବେ। Character certificate not submitted, character certificate ଦିଆଯାଇନି, original B.Ed marksheet not submitted. Okay, and SEBC caste certificate required, affiliation certificate not produced. Okay, ତ ଦେନ୍ ହେଇଛି ଆପଣଙ୍କର ଡିଟେଲ୍ ଏଠି ଆପଣ ଦେଖନ୍ତୁ, ସବୁ ଯେଉଁମାନେ ରିଜେକ୍ଟ ହେଇଛନ୍ତି ତାଙ୍କର both undertaking not submitted, undertaking ଦୁଇଟା ସବମିଟ୍ କରାଯାଇ ନାହିଁ, NOC and character certificate submit କରାଯାଇ ନାହିଁ, ଆଣ୍ଡ ଆପଣଙ୍କର ରହିଛି OSS not passed and fresh caste certificate। Fresh caste certificate ମାନେ କ'ଣ ପାଇଁ ଏଇଟା ରିଜେକ୍ଟ କରାଗଲା ନା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ବିଫୋର୍ ଏକ୍ଜାମ୍ ଡେଟ୍, ଏକ୍ଜାମ୍ ଡେଟ୍ ପୂର୍ବରୁ ଇସ୍ୟୁ ହେଇଥିବା ଦରକାର। ଆପଣ ଯେବେ ଭେରିଫିକେସନ୍ ଥିବ ସେବେ ନେଇକି ଯିବେ, ଦେନ୍ ରିଜେକ୍ଟ ହେଇଯିବେ, କିଛି ଆପଣଙ୍କର କାମ ଦେବନି ସାର୍ଟିଫିକେଟ୍। ଓକେ, And then ଆପଣଙ୍କର NCTE recognition certificate and NOC, not produced NOC as he is a government employee, okay. And next ରହିଛି ଆପଣଙ୍କର OSS not OSS certificate ଦିଆଯାଇନି, applied in the in service candidate but NOC not produced, okay. NOC required ପାଇଁ ବହୁତ ପିଲା ରିଜେକ୍ଟ ହେଉଛନ୍ତି। And does not possess requisite training qualification, advertisement ଅନୁସାରେ ତାଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ନାହିଁ, okay. And B.Ed pass certificate not submitted. ଏଇସବୁ କଜ୍ ପାଇଁ ପିଲା ରିଜେକ୍ଟ ହେଇଛନ୍ତି। ଆପଣ ଦେଖିପାରୁଛନ୍ତି। ଯଦି ନୂଆ କିଛି ଆସେ, ମୁଁ ଆପଣଙ୍କୁ କହିବି। Name of the college varies in the provisional marksheet and second year marksheet. ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇଟା ବି ଆପଣ ମାର୍କ ଦିଅନ୍ତୁ। ଆପଣଙ୍କର ଚାରିଟା ଚାରିଟା ମାର୍କସିଟ୍ ଥିବ, ଆପଣଙ୍କର ପ୍ରୋଭିଜନାଲ ଥିବ, ସବୁଥିରେ କଲେଜର ନାଁ ମ୍ୟାଚ୍ କରନ୍ତୁ। ଯଦି ସେମ୍ ଥିବ ଠିକ୍ ଅଛି, ଭ୍ୟାରି କଲେ ଆପଣ ରିଜେକ୍ଟ ହେବେ, ଠିକ୍ ଅଛି। ତ ଏଇଟା ବି ଆପଣ ମାନେ ଚେକ୍ କରନ୍ତୁ। ଆପଣ ଏଇଟା ଯଦି ଅଛି, ଆପଣ କରେକ୍ସନ୍ କରେଇକି ଆଣିବେ। ଆଉ ଗୋଟେ କଥା ମେନସନ୍ କରୁଛି ମୁଁ ଯେ ବହୁତ ପିଲାଙ୍କର ଫୋର୍ଥ ସେମିଷ୍ଟରର ମାର୍କସିଟ୍ ଅଛି ଆଣ୍ଡ ପ୍ରୋଭିଜନାଲ। ଏଥିରେ ଆପଣଙ୍କର ଏକ୍ଜାମ୍ କଣ୍ଟ୍ରୋଲର ଯିଏ ଅଛନ୍ତି, ତାଙ୍କର ସାଇନ୍ ଅଛି। ଏଥିରେ ବି ଏକ୍ଜାମ୍ କଣ୍ଟ୍ରୋଲରଙ୍କର ସାଇନ୍ ଅଛି। ଡେଟ୍ ଆପଣଙ୍କର ଏଥିରେ ଆପଣଙ୍କର ସେମ୍, ଓକେ, ସେମ୍ ଡେଟ୍ ଆପଣଙ୍କର ଏଥିରେ ବି ଡେଟ୍ ସେମ୍। ଗୋଟେ ଡେଟ୍ରେ ଆପଣ ଦୁଇଟା ପ୍ରାୟ ଇସ୍ୟୁ ହେଉଛି, କିନ୍ତୁ ଏକ୍ଜାମ୍ କଣ୍ଟ୍ରୋଲର ସାଇନ୍ ଏଥିରେ ଅଲଗା, ଏଥିରେ ଅଲଗା। ଏଇ ଯେଉଁ କଜ୍ରେ ପିଲା ରିଜେକ୍ଟ ହେଉଛନ୍ତି, ଏଥିପାଇଁ ବି ଆପଣ ସେନ୍ସିଟିଭ୍ ହୁଅନ୍ତୁ ଆଣ୍ଡ ଆପଣଙ୍କର ବାହାର କରି ଆଣନ୍ତୁ, ଚେଞ୍ଜ କରିକି ଆଣନ୍ତୁ। ଏବଂ କିନ୍ତୁ ଡେଟ୍ ଆପଣଙ୍କର ସବୁବେଳେ ମନେ ରଖିବେ, 7/2 ପୂର୍ବର ଡେଟ୍ ପଡ଼ିଥିବା ଦରକାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ରେ, ଓକେ। ଆଣ୍ଡ ନେକ୍ସଟ ଆପଣଙ୍କର ହେଉଛି, ନେକ୍ସଟ ଆଉ ଯାହା ରହିଛି ମୁଁ ଆପଣଙ୍କୁ ପ୍ରାୟ ସବୁ କହିସାରିଛି। ଆଉ ଆପଣଙ୍କର ମାନେ SCB certificate not produce, ଏଇସବୁ କଜ୍ ପାଇଁ ପିଲା ରିଜେକ୍ଟ ହେଇଛନ୍ତି। ଆପଣ ରିଜେକ୍ଟ ନ ହୁଅନ୍ତୁ, ଏଇଟା ଆମେ ଆଶା କରିବା। B.Ed and BA certificate ଏସବୁ ଦରକାର, ତ ଏଥିପାଇଁ ପିଲା ରିଜେକ୍ଟ ହେଇଛନ୍ତି। CGPA conversion certificate ଦେଉନାହାନ୍ତି, ରିଜେକ୍ଟ ହେଇଛନ୍ତି। NOC ଦରକାର ପାଇଁ ରିଜେକ୍ଟ ହେଇଛନ୍ତି। ଆଣ୍ଡ ଏଇସବୁ କଜ୍ରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଏଠି ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ରହିପାରିବେ। And date of issue B.Ed certificate required. ଯଦି ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଡେଟ୍ ମେନସନ୍ ନାହିଁ, ତାହେଲେ କ୍ୟାରେକ୍ଟର କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣନ୍ତୁ, ମେନସନ୍ ଥିବ, okay. Non production of marksheet, bachelor degree ଯେହେତୁ ଦେଉନାହାନ୍ତି, ସେଥିପାଇଁ ରିଜେକ୍ଟ ହେଇଛନ୍ତି। ତ ଏସବୁ PWD status is temporary, okay, ସେଥିପାଇଁ ରିଜେକ୍ଟ ହେଇଛନ୍ତି। ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ପାଇଁ ରିଜେକ୍ଟ ହେଇଛନ୍ତି, ଓକେ। ଆଣ୍ଡ ଆପଣଙ୍କୁ ସେଠି କେହି କହିବେନି, ଆପଣଙ୍କୁ ସେ ନେଇଯିବେ, ଆପଣଙ୍କର ଚେକଲିଷ୍ଟ କରି ନେଇଯିବେ, ଆପଣଙ୍କୁ ପରେ ରିଜେକ୍ଟ କରିନେବେ। ବହୁତ ଜାଗାରେ ଏମିତି ହେଉଛି, ଆପଣଙ୍କୁ ମାନେ କହିବେନି ବି ଆପଣ ଏଇ ପାଇଁ ରିଜେକ୍ଟ ହେଲେ। Caste certificate wanting, B.Ed pass certificate not produce, temporary disable certificate produced, ଏଥିପାଇଁ ପିଲା ରିଜେକ୍ଟ ହେଇଛନ୍ତି। ତ ଏଇ ସବୁରୁ ଆପଣ ନିଶ୍ଚିତ ଭାବରେ ସେଫ୍ ରହିବେ। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ରହିଛି କ୍ୟାଣ୍ଡିଡେଟ୍ ଯେଉଁ ରହିଛି, ଆପଣ ଏତେ କଷ୍ଟ କରି ପାଠ ପଢ଼ି କ୍ୱାଲିଫାଏ କରୁଛନ୍ତି, ତେଣୁ ଆପଣ ସେଫ୍ ରହିବେ ଏବଂ କ୍ୱାଲିଫାଏ କରିବେ ନିଶ୍ଚିତ ଭାବରେ, ଯେଉଁଥିପାଇଁ ଆପଣଙ୍କୁ ରିଜେକ୍ଟର ସାମ୍ନା ନ ହେବା ପଡ଼ୁ, ଯେଉଁଥିପାଇଁ ଆମେ ଭିଡ଼ିଓ କଲୁ। ଆଶା କରିବି ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବା ଧନ୍ୟବାଦ। Thank you.